ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆଉ ଏକ ନୂଆ ବ୍ଲଗ୍କୁ ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଉ ଚାଲନ୍ତୁ, ମୁଁ ସକାଳୁ ଉଠିକି 4:30ରୁ ଦେଖନ୍ତୁ କ'ଣ କରିଛି। ଏସବୁ କଟାକଟି କରିକି ଥୋଇଛି, କ'ଣ କ'ଣ ଆଇଟମ୍ କରିବି କ'ଣ ନାହିଁ। ଏପଟେ ଭାତ ଆଉ କ୍ଷୀର ଗରମ କରିଦେଇଛି। କାଲି କ୍ଷୀର ଆଣିଥିଲି, ଗରମ ହେଇନଥିଲା। ତ ଏମିତି ମୋର ଦିନଟି ଆରମ୍ଭ ହେଇଯାଇଛି। 7ଟା ହେବାକୁ ଗଲାଣି। ସେଥିପାଇଁ ଆଜି ମନ୍ଦିର ଯାଇନି, ପଛରେ ମନ୍ଦିର ଯିବି। ପୁଅକୁ ଛାଡ଼ିକି ତାପରେ ଯିବି ଆରାମସେ। ସକାଳ ଯାଇ ଯିବି ବୋଲି ଭାବିଥିଲି। ଏସବୁ ଆଇଟମ୍ କଲାବେଳକୁ ଚାରି ପାଞ୍ଚଟି ବୋଧେ ଟାଇମ୍ ଲାଗିଯିବ, ସେଥିପାଇଁ ହେଲିନି। ଘର ଫର ବି ଝାଡ଼ୁ କରିବି, କିଚେନ୍ଟା ଝାଡ଼ୁ କରିଦେଇକି ରୋଷେଇ ଷ୍ଟାର୍ଟ କରିଦେଇଛି। ଏପଟେ ବସି ବସି କରିଦେଇକି ଯିବି। ଆଉ ଗୋଟେ ପିଲାମାନେ ଶୋଇଛନ୍ତି, ହବି ଯାଇଛନ୍ତି ମନ୍ଦିର ଯାଇକି, ସେ ଯିବେ ହେରି ଖେଳିବାକୁ, ତାଙ୍କ କାମ ସିଏ। ଆଉ ଆପଣମାନେ ସବୁ କ'ଣ କଲେଣି କହିବେ ତ? ଚାଲ ଦେଖୁଛି ଆଜି କ'ଣ କ'ଣ ସବୁ କରିପାରୁଛି କି ନାହିଁ ଟାଇମ୍ ଅନୁସାରେ। ହାଇ, ଜୟ ଜଗନ୍ନାଥ। ଏବେ ଖେଳିକି ଆସିଲିଣି ହେରି, ଘର ପଡ଼ିଛି। ମୁଁ ତ ରୋଷେଇରେ ଲାଗିଛି। ରୁଟି, ଗାଜର ହାଲୁଆ, ଶାଗ, ମଟର ମସରୁମ୍, ଡାଲମା ବନେଇଦେଲି, ଭାତ ବି। ଚାଲ ଆସ ହରି ବୋଲି ଭାବୁଥିଲି, 8:05 ସୁଦ୍ଧା ହେଇଗଲା ରୋଷେଇ। ଯାହା ଯାହା ଭାବିଥିଲି ତାହା ତାହା ରୋଷେଇ ହେଇଗଲା। ଟିକିଏ ଗର୍ବ ନାହିଁ। ସବୁ କାମ କରିଦେଇକି ଦେଖନ୍ତୁ, ଏଥିରେ ମିଶାଇ ଦେଇଛି ମୋ ପୁତୁରାର ଏକୋଇଶିଆ, କାରଣ ତାର ଏକୋଇଶିଆ ଏବେ ଭଲସେ ନାହିଁ, ଯେମିତି ସତ୍ୟନାରାୟଣ ପୂଜା ଟିକେ ହେଲା, ତାର ଫଟୋ ଦେଇଦେଇଛି। ଦେଖନ୍ତୁ, ତାକୁ ସମସ୍ତେ ଆଶୀର୍ବାଦ କରିବ, ତା ଦେହ ନିରୋଗୀ ରହୁ, ସୁସ୍ଥ ରହୁ, ସିଏ ଭଲ ମଣିଷଟେ ହଉ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ତାକୁ ମିଳୁ, ଏଇ ହିଁ କାମନା। ଏକୋଇଶିଆରେ ତାକୁ ଆଣିଛନ୍ତି, କ୍ଲିପ୍ ଟିକେ ଦେଇଥିଲେ ତ ମୁଁ କହିଲି ଯାଉଛି ଆପଣମାନଙ୍କ ସହିତ ସେୟାର କରିଦେବି। ସେ ଶୋଇଛି ଭିତରେ, ହଲଚଲ ହେଉଛି, ଦେଖୁଛି ସମସ୍ତଙ୍କୁ। ଆଉ କ'ଣ, ମୁଁ ତ ବାହାରେ ରହୁଛି, ଆଉ କ'ଣ ଏଇଆ। ଆଉ ସତ୍ୟନାରାୟଣ ପୂଜା ବି ଚାଲିଛି। ଟିକେ ଛୋଟିଆ କ୍ଲିପ୍ ପଠେଇଥିଲା ତ ଘରୁ ଭଉଣୀ ପଠେଇଥିଲା, ତ ଏଇ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ବାହାରେ ରହିକି ଦେଖିବା କଥା। ବହୁତ ସାରା ଭଲ ପାଇବା ଆଶୀର୍ବାଦ କରିବେ, ସେ ସୁସ୍ଥ ରହୁ, ଭଲ ରହୁ, ଭଲ ମଣିଷଟେ ହଉ, ଦୀର୍ଘାୟୁ ହଉ।
ନାରାୟଣାୟ ପୁଷ୍ପାଣି ବସ୍ତ୍ର ଘ୍ରାଣ ଦେଶେ ଧୂପ ସ୍ୱାହା, ନୟନ ଦେଶେ ଦୀପ ସ୍ୱାହା, ଧୂପ ଦୀପାର୍ଥେ ଆଭରଣ ପଦାର୍ଥಂ ଆଭରଣ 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 ପଦାର୍ଥಂ
ବାହାରେ ଟିଭିରେ ଦେଖିବା କଥା।
ମୁଦ୍ରାଂ ମହାମୁଦ୍ରାଂ ଧର୍ମାଦିଭ୍ୟో ନମଃ। ଓಂ ଧର୍ମାୟ ନମଃ।
ଆଉ ଆଜି ବହୁତ ମାନେ ହେକ୍ଟିକ୍ ଥିଲା ପୁରା, ମୁଁ 5 ମିନିଟ୍ ବି ବସିପାରିଲିନି। ସେଥିପାଇଁ ସବୁ ଆଉ କରିନଥିଲି, ଟିକେ ଟିକେ ସେଥିରୁ କ୍ଲିପ୍ ମିଶାଇଦେଲି, ନହେଲେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏମିତିଆ ଦିନଟି ପୁରା କାମ, ସକାଳୁ ସକାଳୁ କାମ, ପିଲାମାନଙ୍କୁ ଆଣିବାକୁ ଯାଇକି ପୁଣି ଦ୍ୱିପହର କାମ। ଆମ ଖଟରେ ବି ମୁଁ ଟିକେ ବସିପାରିଲିନି, ଏମିତି ଥିଲା।
ଓಂ ପ୍ରାଣାୟ ସ୍ୱାହା।
ରହିଯାଇଥିଲା ସବୁ, ଟିକେ ଟିକେ ସବୁଥିରୁ କରିଦେଲି। ଆଉ
ଓಂ ଉଦାନାୟ ସ୍ୱାହା।
ମଝିରେ ଭିଡ଼ିଓ ବନେଇବାକୁ ନଥିଲା ତ ମୁଁ କହିଲି ଭଲ ପାଇବା ଆଶୀର୍ବାଦ କରନ୍ତୁ।
ଏବେ ପୁଅକୁ ଛାଡ଼ି ଦେଇକି ଯାଉଛି ସାଇ ମନ୍ଦିର, ଆଉ ଦର୍ଶନ ଦେଇ ଆସିକି ଏପଟେ ଯିବି।
ତାପରେ
ଆଉ ଚାଲନ୍ତୁ, ଏବେ ରାସ୍ତାରେ ହେଲା ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ।
ଆଣିଲା ପରେ ସେମାନଙ୍କୁ ଖୁଆଇକି ଟ୍ୟୁସନ୍ ଛାଡ଼ିଲା ପରେ ସାର୍ କହିଥିଲେ ନଡ଼ିଆ ରହିଯାଇଥିଲା ଠାକୁରଙ୍କର ସବୁ ଭୋଗରେ, ପିଠା ଖାଇବେ। ବହୁତ ଦିନ ଏ ବର୍ଷ ମାଣବସାରେ ପୁଣି ପିଠା କରିନି, ବଳବସାରେ କରିନି, ଏପଟ ସେପଟ ହେଇକି କାମ ବ୍ୟସ୍ତରେ ଆଉ କରିପାରିନଥିଲି। ତାଙ୍କ ପାଇଁ ଟିକେ ଦେଖନ୍ତୁ ପିଠା ଟିକେ ବନେଇଦେଲି। ଆଉ ସିଏ ସବୁ ବନେଇଛନ୍ତି, ଆଉ ମୁଁ ଛାଣିଛି, ମୁଁ ଜନ୍ତିଲି, ନଡ଼ିଆ ବି ବନେଇଲି, ସେ ବସି ବନେଇଦେଲେ। ରାତି 11ଟା ହେଇଗଲା, 10ଟା 11ଟା ଭିତରେ ସବୁ କାମ କରିକି ଏମିତି। ଆଉ ରହିଲି, ଜୟ ଜଗନ୍ନାଥ।